ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଯେଉଁଠି ବି ଥାଆନ୍ତୁ, ଯେମିତି ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ। କିନ୍ତୁ ମୁଁ ବିଲକୁଲ ବି ଭଲରେ ନାହିଁ। ଭଲରେ ନାହିଁ କ'ଣ, ମୋ ମନ ଜମା ବି ଭଲ ନାହିଁ। 2-3 ଦିନ ହେଲା ବି ମୁଁ କିଛି ଭିଡ଼ିଓ ବନଉନଥିଲି, କାରଣ ମାନେ ମୁଁ ଗୋଟେ ଫସି ଯାଇଥିଲି। ଆକ୍ଚୁଆଲି ମୋତେ ଛୋଟବେଳୁ ହିଁ ବିଲେଇ ବହୁତ ଭଲ ଲାଗେ ରଖିବାକୁ। ତ ମୁଁ ଏମିତି ଅନଲାଇନ୍ରେ ଗୋଟେ ମାନେ ଫ୍ରଡ଼୍ ଅନଲାଇନ୍ରେ ବୁକ୍ କରିଦେଇଥିଲି ବିଲେଇ, କିନ୍ତୁ ସେଇଟା ଆସିଲାନି। କିନ୍ତୁ ପେମେଣ୍ଟ ହେଇଯାଇଛି, କିନ୍ତୁ ସେଇଟା ଆସିଲାନି କି ପଇସା ବି ରିଟର୍ଣ୍ଣ ଆସିପାରିଲାନି। ଏମିତି ଆଉ 3000 ଟଙ୍କା ବୁକିଂ କରିଦେଇଥିଲି, ଦେଇ ଦେଇଥିଲି କ୍ୟାସ୍, ମାନେ ଅନଲାଇନ୍ରେ ପେମେଣ୍ଟ କରିଦେଇଥିଲି। ତ ଆଉ ପଇସା ଆସିପାରିଲାନି। ତ ସେଥିପାଇଁ ଟିକେ ମାନେ ଭଲ ଲାଗୁନଥିଲା। ତ ଆମେ ତ କୋଟିପତି ନୁହେଁ ନା। ହଁ, 3000 ଟଙ୍କା ଆମ ପାଇଁ କିଛି ହେବନି, କିନ୍ତୁ ଆମ ପାଇଁ 3000 ବି ବହୁତ କିଛି। ତ ଏମିତି ଟିକେ ମାନେ ଭଲ ଲାଗିଲାନି। ଭଲ କାମରେ ଯଦି ଲାଗିଯାଇଥାନ୍ତା ସେ ପଇସାଟା, ତ ହେଇଥାନ୍ତା ନା। ତ ଏମିତି ଅଯଥା ପଳେଇଲା ପଇସା ଗୁଡ଼ାକ, ଭଲ ଲାଗିଲାନି। ନା ମୁଁ ବିଲେଇ ପାଇପାରିଲି, ନା ମୁଁ ପଇସା ପାଇପାରିଲି, କିଛି ବି ପାଇପାରିଲିନି। ତ ସେଥିପାଇଁ ମନ ଭଲ ନଥିଲା ଆଉ ଭିଡ଼ିଓ ଫିଡ଼ିଓ କିଛି ବନଉନଥିଲି। ତ ଆଜି ଟିକେ ଭାବିଲି କି ନା, ଟିକେ ଭିଡ଼ିଓ ବନେଇଦେବା। 2-3 ଦିନ ହେଲା କିଛି ବି ଭିଡ଼ିଓ ବନେଇନି। ତ ଆକ୍ଚୁଆଲି ମୋ ମନ ଏବେ ବି ଭଲ ନାହିଁ, କାରଣ ମୁଁ ଭାବିଥିଲି ହଁ, ବିଲେଇଟେ ଆସିବ, ମୁଁ ରଖିବି, ବହୁତ କିଛି ଭାବିକି, ସେସବୁ କିଛି ବି ତ କୁଆଡ଼େ ଯିବାର ଥିଲା ପଇସାଟା ଗଲା। ଆକ୍ଚୁଆଲି ବହୁତ ଜୋରରେ ବାହାରେ ପବନ ହେଉଛି, ବଢ଼ିଆ ଲାଗୁଛି। 3 ଦିନ ହେଲା ବହୁତ ବର୍ଷା ହେଉଛି, 3-4 ଦିନ ହେବ ବହୁତ ବର୍ଷା ହେଉଛି, ପବନ ହେଉଛି, ଥଣ୍ଡା ପବନ ଦେଖଉଛି। ଏବେ ଟାଇମ୍ ଆସିକି 5:30 ହେଇଗଲାଣି, ଇଭିନିଂ ଟାଇମ୍ ହେଲାଣି, କିନ୍ତୁ ଆଗ ପୁରା ମସ୍ତ ହେଇଛି। ଏଇଠି ଟିକେ ସୂର୍ଯ୍ୟ କିରଣ ପଡ଼ୁଛି, ନହେଲେ ବର୍ଷା ବି ହେଉଛି। ସୂର୍ଯ୍ୟ କିରଣ ଟିକେ ଟିକେ ପଡ଼ୁଛି, ବହୁତ ଭଲ ଲାଗୁଛି। ଟାଇମ୍ ବହୁତ ହେଇଗଲାଣି, କିନ୍ତୁ ସେ ବାପୁଜୀ ଶୋଇଛନ୍ତି, ଇଏ ଯାଇନାହାନ୍ତି ଡ୍ୟୁଟିକି। ମୋତେ ଟିକେ ଭୋକ ଲାଗିଲାଣି ଆକ୍ଚୁଆଲି ଟେନସନ୍ରେ। ତ ଏଥିରେ ଅଛି ରାଶି ଲଡ଼ୁ, ତ ଜନ୍ମାଷ୍ଟମୀ ଦିନ ବନା ହେଇଥିଲା। ତ ମୁଁ ଆକୁ ତ କେବେ ଖାଇନି, ଟ୍ରାଏ ବି କରିନି। ତ ଭାବୁଛି କି ଏବେ ଟିକେ ଖାଇବି ଆଉ, ଜମା ଖାଇନଥିଲି, ଭାବୁଛି ଖାଇବି ଗୋଟେ ଆଉ। ଭଲ ଲାଗୁଛି। ତ ମୁଁ ଛୋଟବେଳୁ କେବେ ବି ଖାଏନି, କିନ୍ତୁ ଭଲ ଲାଗେନି, ଭଲ ଲାଗୁଛି ଆଉ। ୟୋ କିଏ ରେ? ନେ। ଟାଇମ୍ 7ଟା ହେଲାଣି। ଆକ୍ଚୁଆଲି ଇଏ ମୋ ଉପରେ ରାଗି ଯାଇଛନ୍ତି ସେ ପଇସା କଥାକୁ ନେଇକି, କାରଣ ସେ ମୋତେ ମନା କରିଥିଲେ, ମୁଁ ତାଙ୍କ କଥା ଶୁଣିଲିନି, ଦେଇ ଦେଇଥିଲି। ତ ଛାଡ଼ ସେ କଥା, ଗଲା କଥା ତ ଗଲାଣି, ଆଉ ସେସବୁ ମୁଣ୍ଡରେ ରଖିବାଟା ବି ଠିକ୍ ନୁହଁ, ମୁଣ୍ଡ ଅଧିକ ଖରାପ ହେଇଯିବ। ତ ଏବେ ଯାଉଛି ଗୋଟେ ଚା ବନେଇବି, ପିଇବି, କାରଣ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଛି। ତ ଆପଣମାନେ କେବେ ଏମିତି ଭୁଲ କରିବେନି ମୋ ପରିକା।
ପୋଛା ହେଇଥାନ୍ତା ପରା, ଅପରିଷ୍କାର ହେଇଛି, ତାକୁ ଥୋଇ ଦଉନାହାନ୍ତି, କ'ଣ ଲାଭ ମିଳୁଛି? ଛୁଆ।
ଆଣିବି କପଡ଼ା ଫପଡ଼ା ପକେଇବି। କଣ ଚାଲିଲେ କପଡ଼ା ଫପଡ଼ା ରଖିଲେ ପଡ଼ିବ।
ଥୁଆ
ସେ କ'ଣ ତାର କାମ ଅଛି? କ'ଣ କାମ ଅଛି? ତାକୁ ଧୋଇଦେ, ଧୋଇକି ଥାକରେ ଥୋଇଦେବ। ସେ ଆଉ କାମ ନାହିଁ।
ସଫା ଚାଲିଛି। ରାତିରେ ଖାଇବାକୁ ନୁହେଁ ଏପର୍ଯ୍ୟନ୍ତ। ଏଗୁଡ଼ା ପୁରା ଅପରିଷ୍କାର ହେଇଥିଲା, ସଫାସଫି ହେବ। ସଫାସଫି ହେଇସାରିଲା ପରେ ଖାଇବାକୁ ହବ। ହେଲା। ନାଇଁ, ଆକ୍ୱାଗାର୍ଡ଼ ଲାଗିବାକୁ ଏଠି ଏତେ ପ୍ରୋବ୍ଲେମ୍ ହେଉଛି, କେଉଁ ଅବସ୍ଥା ଠିଆ ଥୁଆ ହେଇଛି, ଆଉ କେଉଁଠି ବି ସୁବିଧା ନାହିଁ। ଘର ସାରା ପାଣି, ପୋଛା ହବ ଏଇନେ ସବୁ।
ପାଇପଟା।
କେଉଁଠି ଅଛି?
ତା ଭିତରେ ବାହାର। ଆଉ
ଚାଲିଲା ତ।
ପାଣିଟା ଯାହା ଥିଲା ଡ୍ରେନ୍ କରିଦେବାନି?
ହଁ।
ପାଣି ଯାହା ଥିଲା ଡ୍ରେନ୍ କରିଦେବାନି?
କ'ଣ ଡ୍ରେନ୍ ଆଉ କାହିଁ ହବ? ଡ୍ରେନ୍ ତ ଥରେ ହେଲା, ପୁଣି ଆଉ କ'ଣ ଡ୍ରେନ୍? ହଁ, ବନ୍ଦ ହେଇଗଲା। ସେଠି ଯେଉଁ ଚାବି ବନ୍ଦ ଥିଲା, ଖୋଲିଛ ଟିକେ?
ନା, କୋଉଠି? କୋଉଠୁ ଖୋଲିଲୁ?
ଏପଟକୁ।
ପୁରା ଖୋଲିଲୁ ଟିକେ?
ହଁ। ଓଦା ହେଇଛି ଆଉ ରାତିରେ ଏବେ ଆଉ ପୋଛା ପୋଛି ହେଇପାରିବନି ଭଲସେ। ଏତିକି ଖାଲି ପୋଛିଦେବି। ତାପରେ ହେଲା ବାଥରୁମ୍ ପାଖରେ ଗୋଟେ ଆସିକି ପଡ଼ିବ ଡୋର୍ ମ୍ୟାଟ୍ ଏଠି ସବୁ। ମୁଁ ତ ଏଇଠାକୁ ଗୋଟେ ଆଣିବ ତ ଇଏ ପୋଛା, ଭାରି ଅସୁବିଧା ହେଉଛି ସବୁ। ଛୋଟ ଛୁଆ ଏ ସିନା ଏଇନା ଅଛି, ଆଉ ଟିକେ ଏମିତି ହେଲେ ପ୍ରୋବ୍ଲେମ୍ ଯେ ବହୁତ। ସେ ଚାଲିଲେ ତା ପାଇଁକା ସବୁ ଗୋଡ଼ ହାତ ଖସିବ ତାର। ହେଲା ଟିକେ ପାଣି ଚାଲିଛି।
ଆଉ ଦିଟା ଫିଲ୍ଟର ନୂଆ ପକେଇଲେ, ଦିଟା। ସେଇଟା ସେ ଛୋଟଟା ପକେଇଲେ ଦେଖାନୁ।
କରୁଛି।
ସେଠୁ ପାଣିଟା ଲିକ୍ କରୁଛି।
ପୁଣି କାମ ହବ ନା କ'ଣ? ଏତେ ଥର ନୂଆରୁ ଖରାପ ହବ। ଏବେ ଖାଇବୁ ଏତିକି ରଖା ହେଇଯାଇଛି, ତ ଖାଇବୁ ଏବେ। ତ ବିରିୟାନୀ ଆସିଛି, ତ ଖାଇବୁ।